ଗରମ ପାଣି ପିଇବାର ଅଭ୍ୟାସ ରଖୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ହୋଇପାରେ ଶାରୀରିକ ସମସ୍ୟା। ଆସନ୍ତୁ ଜାଣିବା ଗରମ ପାଣି ପିଇବା ଦ୍ୱାରା କେଉଁ କେଉଁ ସମସ୍ୟା ଉପୁଜିପାରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ସମୟରେ ସମସ୍ତଙ୍କ ଜୀବନଶୈଳୀରେ ଆସିଛି ଅନେକ ପରିବର୍ତ୍ତନ। ଖାଇବା ପିଇବା ଠାରୁ ଆରମ୍ଭ କରି କାମ କରିବାରେ ସବୁ ଶୈଳୀରେ ପରିବର୍ତ୍ତନ ଦେଖାଯାଇଛି। କରୋନାରୁ ରକ୍ଷା ପାଇବାକୁ ଅନେକ ଗରମ ପାଣି ପିଇବାର ଅଭ୍ୟାସ ମଧ୍ୟ ରଖିଛନ୍ତି। ଏଥିପାଇଁ ଅନେକ ବିଶେଷଜ୍ଞଙ୍କର ସହମତି ମଧ୍ୟ ରହିଛି। ହେଲେ ଗରମ ପାଣି ଓ ଉଷୁମ ପାଣି ମଧ୍ୟରେ ଫରକ ନ ଜାଣି ଅନେକ ଲୋକ ଗରମ ପାଣି ପିଇବାକୁ ଅଭ୍ୟାସରେ ପରିଣତ କରିସାରିଛନ୍ତି। ହେଲେ ଅଧିକାଂଶ ସମୟରେ ଗରମ ପାଣି ପିଇଲେ ଶରୀର ଉପରେ ଏହାର ଅନେକ ଖରାପ ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ଜାଣି ରଖନ୍ତୁ ଗରମ ପାଣି ପିଇବାର କୁପ୍ରଭାବ କ'ଣ। ଗରମ ପାଣି ପିଇଲେ ପେଟ ଭର୍ତ୍ତି ରହେ, ଭୋକ ସହଜରେ ଲାଗିନଥାଏ। କେତେ ଜଣଙ୍କର ଏଥିପାଇଁ ଅସ୍ୱାଭାବିକ ଭାବରେ ଓଜନ କମିଯିବାର ମଧ୍ୟ ଦେଖାଯାଇଛି। ସେହିଭଳି ଆପଣ ଗରମ ପାଣି ଏହିପରି ଭାବେ ପିଇବାର ଅଭ୍ୟାସ ରଖନ୍ତୁ। ଅଧ ଗ୍ଲାସ୍ ଗରମ ପାଣିରେ ଅଧ ଗ୍ଲାସ୍ ସାମାନ୍ୟ ତାପମାତ୍ରା ଥିବା ପାଣି ମିଶାଇ ପିଇଲେ ଆପଣଙ୍କର ଖାଦ୍ୟ ଭଲରେ ହଜମ ହେବ ଏବଂ କୌଣସି କୁପ୍ରଭାବ ପଡ଼ିବ ନାହିଁ। ସେହିଭଳି ଅଧିକ ଥର ଗରମ ପାଣି ପିଇଲେ ତ୍ୱଚାରେ ଭାଙ୍ଗ ପଡ଼େ, ଏପରିକି କେତେଜଣଙ୍କର କେଶ ଅଧିକ ଝଡ଼ିବା ମଧ୍ୟ ପରିଲକ୍ଷିତ ହୋଇଛି। ଦିନକୁ 5ରୁ 6 ଥର ଗରମ ପାଣି ପିଇଲେ ବୃକକ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଗରମ ପାଣି ପିଇଲେ ମସ୍ତିଷ୍କର କୋଷ ମଧ୍ୟ ପ୍ରଭାବିତ ହେଉଥିବାରୁ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଏକାଧିକ ଥର ଗରମ ପାଣି ପିଇବାର ଭୁଲ କରନ୍ତୁ ନାହିଁ। ଯଦି ସମ୍ଭବ ସାଧା ପାଣି ନଚେତ୍ ନଖ ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପାଚନ ଶକ୍ତି ଭଲ ରହିବା ସହ ଥଣ୍ଡା ସମସ୍ୟା ମୁକ୍ତି ମିଳିପାରିବ। ତେବେ ସାଧାରଣତଃ ଭାବରେ ଶୀତଦିନେ ଲୋକମାନେ ଗରମ ପାଣିରେ ଗାଧୋଇବାଠୁ ଆରମ୍ଭ କରି ସବୁ ଜିନିଷ ଗରମ ପାଣିରେ କରିବା ପାଇଁ ପସନ୍ଦ କରନ୍ତି। ଯଦି ଆପଣ ସମ୍ପୂର୍ଣ୍ଣ ଗରମ ପାଣି ପିଉଛନ୍ତି ଏବଂ ତାହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଛି, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇପାରେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।